ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଭଲ ଲାଗୁନି, କାହିଁକିନା ଏବେ ମେଘ ପାଗ ପୁରା ହେଇକି ରହୁଛି ଆଉ ବର୍ଷା ବି ଲଗାତାର ଟିକେ ବର୍ଷାଟା ହେଉଛି। ତ ମୋତେ ଟିକେ ଥଣ୍ଡା ପାଗ ହେଇଗଲା ମାନେ ମୋ ଦେହ ଭଲ ରହୁନି। ତ ଆଖି ପାଖି ବିନ୍ଧିକିରି ପୁରା ମୁଣ୍ଡ ବୁଲା ବାହାରି ପଡ଼ିଲାଣି। ମାମାକୁ ଯିବା ଆଉ ନିଶ୍ୱାସ ପ୍ରଶ୍ୱାସ ଭଲରେ ନେଇପାରୁନି। ମାମାକୁ ଯିବା ମେଡ଼ିକାଲ ମେଡ଼ିସିନ ଆଣି ପଠେଇଦେବା। ଚୁଟକିକି ଯିବା, ଚାଲନ୍ତୁ ଟ୍ୟୁସନ୍ ପଠେଇକି ତାପରେ ରୋଷେଇ କରିବା। କଣ୍ଟିନ୍ୟୁ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ ଆଉ କମେଣ୍ଟରେ କ'ଣ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି କୁହନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଚୁଟକି ଆମର ରେଡ଼ି ହେଇଗଲାଣି। ତାର ପଟାମଣା ଧରିକି ସିଏ ବାହାରି ପଡ଼ିଲାଣି ଯିବାକୁ। ତ ତା ପାଇଁ ବ୍ୟାଗ୍ କିଣିନି ବୋଲି ସେ ସବୁବେଳେ ମମି ମୋ ପାଇଁ ବ୍ୟାଗ୍ କିଣିନୁ କିଣିନୁ କହୁଛି। ମୁଁ କିଣିନି ବୋଲି ସେ ଆଜି ରୁଷିଥିଲା ଯିବନି ବୋଲି। ତ ବାଧ୍ୟ କରିବାରୁ ସେ ଟ୍ୟୁସନ୍ ଗଲା ହାରି। ଆଉ ଆଜି ଟିକେ ଦେହ ଭଲ ନଥିବାରୁ ଆଜି ପୁରା ଭାତ ପୋଡ଼ି ଦେଇଛି। ମାନେ ମୁନିକା ବି ମସଲା ଦେଇ ଭାଜିଲି, ସେଗୁଡ଼ାକ ବି ପୋଡ଼ିଲି, ଭଜା ବି ପୋଡ଼ି ଦେଇଛି ଆଜି ଭଲ ଭାବରେ।
ଗରମ ଭାତ ପଖାଳି ଆଣିଦେଇଛି ଆଉ ଝଟା ଆଳୁ ଭଜା, ମୁନିକା ଭଜା। ଆଉ ଖାଇବ କି ମାମା? ହଁ, ସେ ଟାର୍ଗେଟ କେଉଁଠି କରୁଛ? କେଉଁଠି? ହଁ, କ'ଣ ଆଖି ଆଖି କାହିଁକି ଦେଖେଇଲା? କୁରକୁରି ଖାଇଛ, ସେଟା ଆଖିରେ ବାଜିଲେ କ'ଣ ହବ? ପୋଡ଼ିବ ଆଖି। ହଁ ହଁ, ପାଟିରେ ଖାଇବ। ଏଇଟା କେତେଟା ଆଙ୍ଗୁଠି ଗଣିକି କହିଲ ଟିକେ?
1 2 3, 1 2 1 2।
କୁହ, 1 2 3।
1 2
3। ରୁହ, 3 ଏଇଠି, ଏଇଠି 3।
1 2
3 4 ହଁ, ତାର ଏଇଟା, ହଁ, ତାର ଏଇଟା 6।
5। 6 7 8 9 10।
10। ନାଇଁ, 10ଟା ଆଙ୍ଗୁଠି ହେଲା। ଏଇ ହାତରେ 5ଟି, ସେ ହାତରେ 5ଟି ଆଙ୍ଗୁଠି ହେଲା। ଚାଲ ଖାଇବା।
ଆଜି ଭାତ ତ ଟିକେ ଲାଗିଯାଇଥିଲା ଉପରୁ ଉପରୁ, ମୁଁ ଭାତ କାଢ଼ି ଦେଇଥିଲି। ଆଉ ଭଜା ଠିକ୍ ଅଛି, କିନ୍ତୁ ମୁନିକା ଭଜାଟା ଟିକେ ମାନେ ମସଲାଟା ଟିକେ ତାତିଗଲା, ଟିକେ ଭଲ ଲାଗିଲାନି। ଆଉ ଆଜି ଟିକେ ପୋଡ଼ି ପୋଡ଼ି ଯାଇଛି ବୋଲି ଚୁଟକି ଖାଇବାକୁ ଟିକେ ଆଜି ଅରାଜି। ସେ ତ ସବୁବେଳେ ଖାଇବାକୁ ତାକୁ ଇଚ୍ଛା ନଥିଲା, ତାପରେ ଆଜି ବି ଟିକେ ପୋଡ଼ିଯିବାକୁ ତାକୁ ଖାଇବାକୁ ଭଲ ଲାଗିଲାନି। ଆଉ ମା ଝିଅ ପାଇଁ ମେଡ଼ିସିନ ଧରିକି ମାମା ପଳେଇ ଆସିଛନ୍ତି ପୁରା, କାହିଁକିନା ଟିକେ ଭଲ ନ ଲାଗିଲେ କେମିତି ଲାଗେ। ଆଉ ମୋର ମୁଣ୍ଡ ବୁଲା ବାହାରି ପଡ଼ୁଛି ଡାଇରେକ୍ଟ, ଲୋ BP ଅଛି। ସେଥିପାଇଁ ଡାଇରେକ୍ଟ ମାମା ଯାଇକି ମେଡ଼ିସିନ ଧରିକି ପଳେଇ ଆସିଲେ। କହିଲେ ତମେ ଏ କୁନ୍ଥେଇ ଶୁଳେଇ ହୁଅନି, ସେ ହେବ ବୋଲେ ଆଉ ଘର ଚାଲିବନି ଯେମିତି। ତାପରେ ଚୁଟକିଟାକୁ ବି ଥଣ୍ଡା ଧରିଦେଇଛି, ନାକରୁ ପାଣି ବାହାରିକି ଖାସ ହେଉଥିଲା, ତା ପାଇଁ ବି ମେଡ଼ିସିନ ଆଣିଦେଇଛି ଆଉ ତାକୁ ବି ଖୁଆଇଦେବି। ମୁଁ ବି ମୋର ମେଡ଼ିସିନ ସବୁ ଆଣିଛନ୍ତି ମାମା, ଖାଇବି, କାହିଁକିନା ଏବେ ମ୍ୟାରେଜ୍ ପାଖେଇ ଆସିଲାଣି, ପୁଣି ମୋର ଏମିତି କଣ୍ଡିସନ୍ ହେଇଗଲାଣି। ଯଦି ଏବେ ଏମିତି ରହିବ ତାହେଲେ ଏତେ ଗୁଡ଼ାକ ଯେଉଁ ସିଲେଇ ପଡ଼ିଛି ବି ମୁଁ ସିଲେଇ ପାରିବିନି। ମୋର ଦେହ ଯଦି ଟିକେ ଅସୁସ୍ଥ ହେଲା ମାନେ ମୋର ମୁଣ୍ଡ ବୁଲା ବାହାରି ପଡ଼ିବ, ଲୋ BP ବାହାରି ପଡ଼ୁଛି। ସେଥିପାଇଁ ମୋତେ ଡର ଲାଗୁଛି ବହୁତ। ତ ସେଥିପାଇଁ ଆଜି ବ୍ଲଗ୍ଟିକୁ ବେଶୀ ଲଙ୍ଗ୍ କଲିନି, ସର୍ଟ କରିକି ହିଁ କରିଦେଲି, କାହିଁକିନା ଟିକେ ରେଷ୍ଟ ନେବାକୁ କହିଛନ୍ତି ଆଉ ଲୋ BP ଟିକେ ହେଇଯାଇଛି ଟିକେ। ତ ଲୋ BP ବାହାରି ପଡ଼ିବାକୁ ଅଧିକ ଟେନସନ୍ କିମ୍ବା ଠିକ୍ସେ ଶୋଇବାନି, ଏମିତି ସବୁ ଜିନିଷରେ ଲୋ BP ବାହାରି ପଡ଼ୁଛି। ତ ଗରମ ପାଣି ମହୁ ଆଗେ ମୁଁ ପିଇବାର, ଏବେ ଗରମ ପାଣି ମହୁ ବି ପିଉନି। ଚୁଟକି ଔଷଧ ଖାଇଲା ପରେ ତାକୁ ଟିକେ ଚକୋଲେଟ୍ଟେ ଫିଟେଇକି ଦେଉଥିଲି, ଗୋଟେ କୁରକୁରି ଖାଇଥିଲା। ସେ କୁରକୁରି ଗୋଟେ 5 ଟଙ୍କିଆ, 5 ଟଙ୍କିଆ କୁରକୁରିରେ 5 ଟଙ୍କିଆ ଗୋଟେ ଚକୋଲେଟ୍ଟେ ଫ୍ରି ମିଳିଥିଲା। ତ ପଇସା ଅସୁଲ ଭଲରେ ହେଇଯାଇଛି ଚୁଟକିରେ ଆଜି। ତ ସିଏ ଚକୋଲେଟ୍ ଖାଇଲା, ମୁଁ ମେଡ଼ିସିନ ଗୁଡ଼ାକ ସବୁ କାଢ଼ିଦେଲି ଖାଇବାକୁ। ମାମା ଯେ କହୁଛନ୍ତି ଶୀଘ୍ର ଖାଉନୁ ବା ମେଡ଼ିସିନଟା। ମୋତେ ଟିକେ ଖାଇବାକୁ ବି ମାନେ ଇଞ୍ଜେକ୍ସନ୍ ମେଡ଼ିସିନ ହେଲେ ମୋତେ ଟିକେ ଡର ଲାଗୁଛି ସବୁଗୁଡ଼ାକ, କାହିଁକି କେଜାଣି ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭୟ ଇଞ୍ଜେକ୍ସନ୍ ଆଉ ମେଡ଼ିସିନକୁ। ମେଡ଼ିସିନ ଗୋଟେ ପ୍ରକାର ମୁଁ ଖାଇଦେବି, କିନ୍ତୁ ଇଞ୍ଜେକ୍ସନ୍ ଗୁଡ଼ାକ ଖାଇବାକୁ ମୋତେ ବହୁତ ଡର। ତ।
ସେଥିପାଇଁ ଚୁଟକିକୁ ଟିକେ ମୁଁ କହିଲି ଚକୋଲେଟ୍ ଟିକେ ଦେ। ସିଏ କାହିଁକି ଦେବ, ସେ ଖାଲି ମୋତେ ଚଟଉଛି, ମମି ଟିକେ ଚାଟି ଦେ ଇଞ୍ଜେକ୍ସନ୍ ମାନେ ଚକୋଲେଟ୍ଟା। ତାପରେ ମୁଁ ସବୁ ମେଡ଼ିସିନ ଗୁଡ଼ାକ ଖାଇଦେଲି ଆଉ ଯିବା ଟିକେ ରେଷ୍ଟ ନେବା। ଏତେ ମାନେ ମେଘ ପାଗ ହେଇକିରି ଅଛି, ପୁରା ବର୍ଷା ବି ହେଉଛି, ସେଥିପାଇଁ ଘର ତାପରେ ବି ଗଳୁଛି ବହୁତ, ମାନେ ଥଣ୍ଡା ଯେ ସେଥିପାଇଁ ମୋତେ ଧରିଦେଲା ସାଙ୍ଗେ ସାଙ୍ଗେ। ଆଉ ମାନେ ରାତି ସାରା 12:30ରୁ ସକାଳ 6ଟା 6:30 ପର୍ଯ୍ୟନ୍ତ ବର୍ଷା ପୁରା ଲଗାତାର ରହିଲା। ଆଉ ଘର ବି ମାନେ ଚାରିପଟ ସବୁ ପାଣି ପୁରା ପଡ଼ୁଥିଲା। ଆଉ ମୁଁ ରାତିରେ ଭଲରେ ଶୋଇଲିନି ଆଉ ମୋତେ ଟିକେ ଟିକେ ମୁଣ୍ଡ ବଥା ବାହାରି ପଡ଼ିଥିଲା। ଏଇଟା ଯେତେବେଳେ ବର୍ଷା ହେଇଗଲା, ପୁରା ଥଣ୍ଡା ତ ଧରିଦେଲା ସାଙ୍ଗେ ସାଙ୍ଗେ। ତ ଆଜିର ବ୍ଲଗ୍ଟି ଆଉ ବେଶୀ ଲଙ୍ଗ୍ କରିବାନି। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, କାହିଁକିନା ଦେହଟା ତ ଭଲ ନାହିଁ, ସେଥିପାଇଁ ବ୍ଲଗ୍କୁ ଆଗକୁ ନେଇପାରିବାନି। ତ କଣ୍ଟେଣ୍ଟ ଯଦି ଭଲ ନଥିବ, ସରି ସମସ୍ତଙ୍କୁ। ଏଇଠି ଭିଡ଼ିଓକୁ ଏଣ୍ଡ କଲି। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।